ସେତେବେଳେ ଆମେ ଫୁଟା ଚାଉଳ, ଅଗଳା ଭାତ ଖାଉଥିଲୁ ଆଉ ପେଜ, ବୁଝିଲେ। ସେତେବେଳେ ତରକାରୀ ନଥିଲା, ଗୁଡ଼ ଲଗେଇକି ଭାତ ଖାଉଥିଲୁ ଆମେ। କତା, କଟୁରୀ, ଦା, କୁରାଢ଼ୀ, ପନିକି, ଯାହା ଆବଶ୍ୟକ ଲୁହା ଜିନିଷ ସବୁ କରିପାରେ, ବୁଝିଲ। ହଁ, ଆଉ ଇଏ ହେଲାଣି ମୋ 15 ବର୍ଷ ପାଖରୁ, ଆଜି 133 ବର୍ଷ ହେଲା କାମ କରୁଛି। ଆଉ କାଠ କାମ ମଧ୍ୟ ଖୁବ୍ ବଡ଼ ବଡ଼ ଘର ଗୋଦାମ ସବୁ ମୁଁ କରିଛି। କାଠ କାମ, ଲୁହା କାମ, ଚାଷ କାମ ବି କରିଛି। ସବୁ କାମ କରି ଜାଣେ, କେଉଁ କାମ ଆଉ ବାକି ମୁଁ ରଖିନାହିଁ। ଚାକିରି ମିଳିଥିଲା, ମୁଁ ଚାକିରି ଛାଡ଼ିଦେଲି। 27 ଟଙ୍କା ଚାକିରିରେ ପୋର୍ଟ ଅଫିସରେ କଟକରେ ଯାଇ ଲଞ୍ଚ ଚଲେଇଲି, ବୁଝିଲେ। ସେ 75 ଟଙ୍କା ଦେଲା। ସେତେବେଳେ ଲାଗୁ ହେଇନଥିଲା, ଏ ପେନସନ୍ ଲାଗୁ ହେଇନଥିଲା। 27 ଟଙ୍କା ମୋତେ କହିଲେ ଦିନକୁ ବାରଣା ପଇସା, ସେଥିପାଇଁ ଛାଡ଼ିଦେଲି। କେତେ ଭଲ ପାଆନ୍ତି, ମୁଁ ନିଜ ପ୍ରଶଂସା କ'ଣ କହିବି? ସେ ଲୋକମାନଙ୍କୁ ପଚାରିଲେ ସେ କହିବେ, ମୁଁ କହିପାରିବିନି। ଥକିବା ନାହିଁ କଥା ନାହିଁ, ଥକିବା କଥା ନାହିଁ କେଉଁଠି। ଆଉ ଦେହ ପା ସେମିତି ଅସୁସ୍ଥ ହେଇଥାଇପାରେ, 8 ଦିନ 15 ଦିନ ଜ୍ୱର ନର ଏମିତି ହେଇପାରେ, ଆଉ ଥକିବା କଥା ନାହିଁ। ତଥାପି ଏଇ ହାତ ଚାଲିଛି, ଆଖିକି ବି ଦେଖାଯାଉଛି, ଆଉ ଖଣ୍ଡ ବାଟ ଚାଲୁଛି ସକାଳୁ।
ହେଲେ ତୁ ଚାହୁଁଛୁ ଯୋଉଟା କହିଲେ ପଡୁଛି ସେ ତାଙ୍କ।
ବାଡ଼ି ଘରେ ଯିଏ ପନିପରିବା କରୁଛନ୍ତି, ଆଗେ ସାର ଦିଅ। ଆମର ସାର ନଥିଲା, ବିଲାତ ଆଳୁ ନଥିଲା, ପିଆଜ ନଥିଲା। ବମ୍ବେରୁ ପିଆଜ ଆଇଲା, ବିଲାତରୁ ଆଳୁ ଆଇଲା, ଗୋଦାବରୀରୁ ଆମ୍ବ ଆଇଲା। ଏସବୁ ଆମ ସେତେବେଳେ ନଥିଲା। ବିଲାତି ଆଳୁ ଆମେ ଦେଖିବାକୁ ପାଉନଥିଲୁ। ଏଇଟା ବିଲାତି ଆଳୁ ପଚାରେ କିଏ ସେ? ଏଇ ତ ଦେଖୁଛନ୍ତି ଆଖିରେ, ଏଇ ପୁରା 5 କିଲୋ ଓଜନ ଏଇଟା ହେଉଛି, ଲେଖା ହେଇଛି। ଓ ଦେଖୁନା କେତେ କିଲୋ ଓଜନ ଲେଖା ହେଇଛି, 5 କିଲୋ, ଇଏ ହେଇ 3 କିଲୋ। ଏହାକୁ ପିଟାପିଟି କରୁଛି, ଆଉ କ'ଣ, ଛୋଟ ବଡ଼ ଯେତେବେଳେ ଯାହା ଆବଶ୍ୟକ। ହଁ, କାମ ବହୁତ, କାମ କରିବାକୁ କାମ ଫେରେଇ ଦେଉଛି। ପିଟିଲା ବାଲା ଲୋକ ମୋ ପାଖରେ କେହି ନାହାନ୍ତି, ମୁଁ ଏକଲା ଯାହା କରିବି। କରିବା ଇଚ୍ଛା ନାହିଁ ଆଉ ଲୋଭ ନାହିଁ କରିବାକୁ। ଏମାନଙ୍କର ଖାଦ୍ୟ, ଏମାନେ ଖାଦ୍ୟ ଖାଉନାହାନ୍ତି। ସେତେବେଳେ ଆମେ ଫୁଟା ଚାଉଳ, ଅଗଳା ଭାତ ଖାଉଥିଲୁ ଆଉ ପେଜ, ବୁଝିଲେ। ସେତେବେଳେ ତରକାରୀ ନଥିଲା, ଗୁଡ଼ ଲଗେଇକି ଭାତ ଖାଉଥିଲୁ ଆମେ।